କିନ୍ତୁ ଅଧିକାଂଶ କହନ୍ତି ତାକୁ ସୁନ୍ଦର କାଣ୍ଡ। ଏବଂ କାଲି ଆମେ କଥା ରଖିଥିଲେ, ସୁନ୍ଦରକାଣ୍ଡର ନାୟକ ହେଉଛନ୍ତି ହନୁମନ୍ତ ବାବା, ରୁଦ୍ରାବତାର, ଏକାଦଶ ଅବତାର। ଦିନେ ପାର୍ବତୀ ଶଙ୍କର ଭଗବାନଙ୍କୁ ପଚାରିଲେ, ଆପଣଙ୍କର ହନୁମନ୍ତ ଅବତାରରେ ଆପଣଙ୍କର ରଙ୍ଗ ତ ଗୋଟେ ନଥିଲା, ଆପଣ ବିବିଧ ରଙ୍ଗରେ ପ୍ରତିଭାତ ହେଇଛନ୍ତି। କେତେବେଳେ ଆପଣଙ୍କର ରଙ୍ଗ ଧଳା, କେତେବେଳେ ଆପଣଙ୍କର ରଙ୍ଗ ଲାଲ, କେତେବେଳେ ଆପଣଙ୍କର ରଙ୍ଗ ତପ୍ତ କାଞ୍ଚନ ବର୍ଣ୍ଣ, ଆଉଟା ସୁନାର ବର୍ଣ୍ଣ, ସୁବର୍ଣ୍ଣ ବର୍ଣ୍ଣ। ଅତୁଳିତ ବଳଧାମଂ ହେମ ଶୈଲାଭ ଦେହଂ ଦନୁଜ ବନୁ କୃଶାନಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମ ଅଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। ଆପଣ ହେଉଛନ୍ତି ହେମ ଶୈଲାଭ ଦେହ। ଆପଣ ଯେତେବେଳେ ଅଞ୍ଜନାଙ୍କ ଗର୍ଭରୁ ଜନ୍ମ ନେଲେ, ଆପଣଙ୍କର ରଙ୍ଗ ଥିଲା, ଶରୀର ରଙ୍ଗ ଥିଲା ହେମ ଶୈଲାଭ ଦେହ, ଅର୍ଥାତ୍ ହେମ ଶୈଲାଭ, ହିମ ପର୍ବତ, ବରଫାବୃତ ପର୍ବତ, ହିମାଳୟ ପରି ଆପଣ ବରଫ ପରି ଆପଣ ଧଳା ଦେଖାଯାଉଥିଲେ, ଶୁଭ୍ର। ଜନ୍ମ ହେଲା ବେଳେ ହନୁମାନଙ୍କର ରଙ୍ଗ ହେମ ଶୈଲାଭ, ଅର୍ଥାତ୍ ବରଫାବୃତ ପର୍ବତ ପରି ଧଳା ଦେଖାଯାଉଥିଲେ, ଶୁଭ୍ର ଦେଖାଯାଉଥିଲେ। ଗୋଟେ ସମୟ ଆସିଲା, ପୁଣି ବନ୍ଦନାକୁ ସନ୍ଥ ତୁଳସୀ ଟିକେ ବଦଳେଇ ଦେଲେ। ବନ୍ଦନା ପ୍ରକରଣରେ ଅତୁଳିତ ବଳଧାମಂ ସ୍ୱର୍ଣ୍ଣ ଶୈଲାଭ ଦେହಂ। ଆରେ ସେଇ ବନ୍ଦନାରେ ହେମ ଶୈଲାଭ, ପୁଣି ସ୍ୱର୍ଣ୍ଣ ଶୈଲାଭ। ଗୋଟେ ସମୟ ଆସି ପହଞ୍ଚିଲା ଯେତେବେଳେ ଆପଣଙ୍କର ଶରୀରର ରଙ୍ଗ ଥିଲା ସୁବର୍ଣ୍ଣ ତପ୍ତ କାଞ୍ଚନ, ଆଉଟା ସୁନା ପରି ଆପଣଙ୍କର ରଙ୍ଗ, ସ୍ୱର୍ଣ୍ଣ ସୁବର୍ଣ୍ଣ ପର୍ବତ ପରି ଆପଣଙ୍କର ଦେଖିବାକୁ ଦାଉ ଦାଉ ଚକଚକ ସୁବର୍ଣ୍ଣ ରଙ୍ଗର ଥିଲେ। ପୁଣି ସନ୍ଥ ତୁଳସୀ ପୁଣି ବନ୍ଦନକୁ ଆଉ ଟିକେ ବଦଳେଇଲେ, ଲାଲ ଦେହ ଲାଲ ଲସେ ଅରି ଧରି ଲାଲ ଲଙ୍ଗୁର ବଜ୍ର ଦେହ ଦାନବ ଦଲନ ଜୟ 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 କପିଶୁ। ହନୁମାନଙ୍କର ଇଏ ହେଉଛନ୍ତି ସଙ୍କଟ ମୋଚନ ସ୍ତୋତ୍ରରେ ଶେଷରେ ଲେଖାଯାଇଛି, ଲାଲ ଦେହ ଲାଲି ଲସେ ଅରି ଧରି ଲଲି ଲାଲ ଲଙ୍ଗୁରୁ ବଜ୍ର ଦେହ ଦାନବ ଦଲନ ଜୟ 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 କପିଶୁ। ଆଉ ଗୋଟିଏ ଦିନ, ଆଉ ଗୋଟିଏ ସମୟ ଆସିଲା, ଆପଣଙ୍କ ଦେହର ରଙ୍ଗ ବଦଳିଗଲା ଲାଲ। ଆଉ ଏଇ ଲାଲ ରଙ୍ଗଟା ପରମାନେଣ୍ଟ ହେଇକି ରହିଗଲା ସବୁଦିନ ପାଇଁ। ଆପଣଙ୍କର ଶରୀରର ରଙ୍ଗ ସବୁ ମନ୍ଦିରରେ ଲାଲ। କାଁ ଭାଁ କୌଣସି ଜାଗାରେ କେତେବେଳେ କେମିତି ଆପଣଙ୍କର ଶରୀରର ରଙ୍ଗ କୋଉ ମନ୍ଦିରରେ କଦବା କ୍ୱଚିତ ଧଳା ଶ୍ୱେତବର୍ଣ୍ଣ, ଫଟୋରେ ବି ଶ୍ୱେତବର୍ଣ୍ଣ, କିନ୍ତୁ ଅଧିକାଂଶ ମନ୍ଦିରରେ, ପ୍ରାୟ ମନ୍ଦିରରେ ହନୁମାନଙ୍କର ଫଟୋ ବା ହନୁମାନଙ୍କର ବିଗ୍ରହ ଲାଲ ସିନ୍ଦୁରାୟିତ। ପାର୍ବତୀ ଜିଜ୍ଞାସା କଲେ ଶଙ୍କର ଭଗବାନ, କାହିଁକି ଆପଣଙ୍କ ଶରୀରର ରଙ୍ଗ ବଦଳେଇ ଦେଲେ? କାହିଁକି? ଆପଣ ମୋ ଜ୍ଞାତସାରରେ ଆପଣ ସବୁଠୁ ବେଶୀ ଭଲ ପାଆନ୍ତି ଆପଣଙ୍କ ମା ବାପାଙ୍କୁ। ଯଦି ହନୁମାନ ଆଜି ଭଗବାନ ରାମଙ୍କୁ ପାଇଥିଲେ, କେବଳ ତାଙ୍କ ମା ବାପାଙ୍କ ଯୋଗୁଁ। ହନୁମାନ ଯଦି ଦିଗ୍ମତେଜା ବଳଶାଳୀ ହେଇଥିଲେ, ମା ବାପାଙ୍କ ଯୋଗୁଁ। ହନୁମାନଙ୍କର ଇଷ୍ଟ ଥିଲେ ରାମ, ପରନ୍ତୁ ହନୁମାନଜୀଙ୍କର ଆରାଧ୍ୟ ଥିଲେ ରାମ, ପରନ୍ତୁ ହନୁମାନଜୀଙ୍କର ଧ୍ୟେୟ ଥିଲେ, ଆଦର୍ଶ ଥିଲେ ତାଙ୍କର ମା। ଅଞ୍ଜନୀଙ୍କ ପରି ମା ପାଇଥିଲେ ସିଏ। ଜନ୍ମ ହେଲା ପରେ ପରେ ମା ତାଙ୍କୁ କହିଥିଲେ, ମୁଁ ତତେ ଟେକି ଦଉଛି, ତୁ ଯାହାଙ୍କ ପାଇଁ ଆସିଛୁ, ରାମକୁ ଟେକି ଦଉଛି। ମା କହିଦେଲେ ରାମ ତୋର ଇଷ୍ଟ, ସେଇଦିନଠୁ ରାମ ହେଇଗଲେ ତାଙ୍କର ଇଷ୍ଟ। କାରଣ ମା କହିଛନ୍ତି, ଯୋଉ ଘରର ପିଲାମାନେ ନିଜର ମା ବାପାଙ୍କୁ ଆଦର୍ଶ ବୋଲି ମାନନ୍ତି, ଯୋଉ ଘରର ପିଲାମାନେ ନିଜର ମା ବାପାଙ୍କ ପାଇଁ ତ୍ୟାଗ କରନ୍ତି, ତାଙ୍କୁ ଆଉ କୋଉ ମନ୍ଦିରକୁ ଯିବା ଦରକାର ନାହିଁ। କାହିଁକି? ମା ବାପା ହଉଛନ୍ତି ଆମର ପ୍ରଥମ ଗୁରୁ, ପ୍ରଥମ ଦେବତା। ସେଥିପାଇଁ ବନ୍ଦନାରେ କୁହାଯାଏ ତମୈବ ପିତାଶ୍ଚ ନୁହେଁ, ଆଗେ କଣ କୁହାଗଲା? ତମୈବ ମାତାଶ୍ଚ। ଦୁର୍ଗା ସପ୍ତଶତୀ ଚଣ୍ଡୀରେ ମଧ୍ୟ ଆସିଲେ ଏକୈବ ଶକ୍ତି ପରମେଶ୍ୱରସ୍ୟ ବିବିଧା ବଦନ୍ତି ବ୍ୟବହାର କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ତୁ କାଳୀ ସମରେ ତୁ ଦୁର୍ଗା। ପ୍ରଥମେ ବନ୍ଦନା କରାଯାଉଛି ଦେବୀଙ୍କର, ପ୍ରଥମେ ବନ୍ଦନା କରାଯାଉଛି ତମୈବ ମାତାଶ୍ଚ ପିତା ତମୈବ, ତମୈବ ପିତାଶ୍ଚ ମାତା ତମୈବ କହି କହୁନାହାନ୍ତି, ସମସ୍ତେ କହୁଛନ୍ତି ତମୈବ ମାତାଶ୍ଚ। ଏକଥା ହନୁମନ୍ତ ମହାରାଜ ବିଚାର କଲେ, କହିଲେ ସତରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖିଥିଲେ କୁପୁତ୍ର ଜାୟତେ ପରଂ କୁମାତା ମାତା କୁମାତା ନ ଭବତି। ଏ ସଂସାରରେ ସମସ୍ତେ ଖରାପ ହେଇପାରନ୍ତି, ମା କେବେ ଖରାପ ହବନି, ମା କେବେ ଖରାପ ହବନି। କୁପୁତ୍ର ଜାୟତେ, ମୁଁ କୁପୁତ୍ର ହେଇପାରେ, କିନ୍ତୁ ମା ତ ଖରାପ ନୁହେଁ। ଆଉ ବିପଦରେ ପଡିଲା ବେଳେ ପାଟିରେ କାହାର ବାପ ବୋଲି ଆସେନି, କଣ ଆସେ? ମା ଲୋ। କାରଣ 10 ମାସ 10 ଦିନ ଜଠର ଭିତରେ ଧରି କେତେ କଷ୍ଟ ପାଇଛି ମୋ ମା। ଆଉ ଯୋଉ ପିଲା ତା ମା ବାପାକୁ ଭକ୍ତି କରେ, ଅନାବିଳ ଭକ୍ତି କରେ, ତା ପାଇଁ ମନ୍ଦିର ଯିବାର ଆବଶ୍ୟକତା ନାହିଁ। ହୃଦୟ ମନ୍ଦିରରେ ତା ମା ବାପା ହଉଛନ୍ତି ଜୀବନ୍ତ ଦେବତା। ଭଗବାନ ସାରା ଜଗତକୁ ଦଣ୍ଡ ଦିଅନ୍ତି ଭୁଲ ପାଇଁ, କିନ୍ତୁ ଜଣେ ଭଗବାନଙ୍କୁ ଦଣ୍ଡ ଦିଏ, ଦଣ୍ଡ ଦେବାର ହିମ୍ମତ କରେ, ଜଣେ ଭଗବାନଙ୍କୁ ପିଟେ, ଗାଳି ଦିଏ, ବାନ୍ଧେ, କିଏ? ଯଶୋଦା। ଭଗବାନ କହ୍ନେଇ ଦିନେ ଚିନ୍ତା କଲେ, ମୁଁ ସାରା ଜଗତକୁ ଦଣ୍ଡ ଦଉଛି ଭୁଲ କାମ କରିଲେ, କିନ୍ତୁ ଜଣଙ୍କଠୁ ଦଣ୍ଡ ପାଉଛି ମୋ ମା। ମୋ ମା ଯଶୋମତୀ ପିଟୁଛି ମତେ, ଭଗବାନଙ୍କ ଉପରେ ହାତ ଉଠଉଛି। ମା ପାଖରେ ଭଗବାନ ବି ହାରି ଯାଇଛନ୍ତି। ମାଠୁ ବଡ କେହି ନାହିଁ ଦୁନିଆରେ। ଆଉ ସେଇଥିପାଇଁ ବନ୍ଦନା ପ୍ରକରଣରେ ତମୈବ ମାତାଶ୍ଚ ପିତା ତମୈବ। ମା ହଉଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଛୋଟ ଛୁଆ ଦିନେ ଜ୍ୱର ହେଇଥିଲେ ଆମେ ମା ଆମ ପାଖରେ ବସି ସାରା ରାତି ଉଜାଗର ରହେ, ଆମ ଜରୁଆ ଦେହରେ ହାତ ବୁଲେଇ ଆଣେ। ମୁଣ୍ଡକୁ ଜରଟା କାଳେ ଉଠିଯିବ, ସେଥିପାଇଁ ଜଳ ପଟି, ପାଣି ପଟି ବି ପକାଏ, ଖାଏ ନାହିଁ। ଛୋଟ ଛୁଆ ବେଳେ ବିଛଣାରେ ମୁତି ଦେଲା ବେଳେ ବିଛଣାଟା ଓଦା ହେଇଯାଏ। ଓଦା ବିଛଣାରେ ସେ ଶୁଏ। ଆମେ ମୁତି ଦେଇ ଓଦା କରିଦେ ବିଛଣା, କୌଣସି ଅଭିଯୋଗ ନାହିଁ, ଅନୁଯୋଗ ନାହିଁ, ପ୍ରତିଯୋଗ ନାହିଁ। ମୋ ପୁଅ ମୁତି ଦେଇଛି ତ, ସିଦ୍ଧାନ୍ତ କଲେ, ସଂସାରରେ ସମସ୍ତେ ସ୍ୱାର୍ଥପର ହେଇପାରନ୍ତି, ମା କେବେ ସ୍ୱାର୍ଥପର ହେଇନି।